ସେପଟେ ଶ୍ରୀକ୍ଷେତ୍ର କହୁଛନ୍ତି, ମୋ ସ୍ତ୍ରୀକୁ ଯାତ୍ରା ପାର୍ଟି ମାଲିକ ଜୋର କରି ରଖିଛନ୍ତି, ମୋ ପାଖକୁ ଛାଡ଼ୁନାହାନ୍ତି। ଏପଟେ ସୋନାଲି କହୁଛନ୍ତି, ସେ ସମ୍ପର୍କକୁ ମୁଁ ଭୁଲି ସାରିଛି। ସେ ଯଦି ମୋ ସ୍ୱାମୀ, ତେବେ 12 ବର୍ଷ ହେଲା କେଉଁଠି ଥିଲେ? ଏବେ କାହିଁକି ମୋତେ ବଦନାମ କରୁଛନ୍ତି? ହଁ ଆଜ୍ଞା, ଏ ଯୁବକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖଟିସାହିର ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର। ତାଙ୍କ କହିବା କଥା ହେଲା, ଏବେ ତୁଳସୀ ଯାତ୍ରା ପାର୍ଟିରେ ଅଭିନେତ୍ରୀ ଭାବେ କାମ କରୁଥିବା ସୋନାଲି ହେଉଛନ୍ତି ତାଙ୍କ ସ୍ତ୍ରୀ। ସେ ତାଙ୍କ ସ୍ତ୍ରୀକୁ ଆଣିବାକୁ ଚାହୁଁଛନ୍ତି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଫେରିଆସିବାକୁ ଚାହୁଁଛନ୍ତି। ହେଲେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ କୁଆଡ଼େ ତାଙ୍କ ସ୍ତ୍ରୀ ସୋନାଲିଙ୍କୁ ତାଙ୍କ ପାଖକୁ ଆସିବା ପାଇଁ ଛାଡ଼ୁନାହାନ୍ତି। ଘରକୁ ଆସିବାକୁ ଚାହିଁଲେ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି ଓ ଧମକ ଚମକ ଦିଆଯାଉଛି, ଯେଉଁଥିପାଇଁ ଗତ 10 ବର୍ଷ ହେଲା ତାଙ୍କ ସ୍ତ୍ରୀ ନିଜ ଛୋଟ ପୁଅକୁ ବି ଦେଖିପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ଶ୍ରୀକ୍ଷେତ୍ର।
ସିଏ ମୋତେ କହିବା କଥା ଯେ ମୋ ୱାଇଫ୍ ମୋତେ ଇନଫର୍ମେସନ୍ କଲା ଯେ ମୋତେ ଯିବା ପାଇଁ ସୁଯୋଗ ମିଳୁନାହିଁ, ଆଉ ଯଦି ବି ମୁଁ ବାହାରୁଛି ଯିବା ପାଇଁ, ପାଟି ଖୋଲୁଛି, ମୋତେ ଅତ୍ୟାଚାର କରାଯାଉଛି ମୋ ପ୍ରତି। ଆଉ ଆଜିକା ଡେଟ୍ରେ ଦୀର୍ଘ 10 ବର୍ଷ ହେଲାଣି ମୋ ଛୁଆକୁ ବି ସେ ଦେଖିନି।
ସେପଟେ ତୁଳସୀ ଯାତ୍ରା ପାର୍ଟିରେ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରୁଥିବା ସୋନାଲି କହୁଛନ୍ତି କି ଯିଏ ମୋତେ ଏବେ ନିଜ ସ୍ତ୍ରୀ ବୋଲି ଦାବି କରୁଛି, ସେ 12 ବର୍ଷ ହେଲା କେଉଁଠି ଥିଲା? ଯଦି ମୋତେ କିଛି ନିର୍ଯାତନା ଦିଆଯାଉଛି, ତାହେଲେ ସେ ଆଗରୁ ବି ଅଭିଯୋଗ କରିପାରିଥାନ୍ତା, ଆଗରୁ ବି ସେ ମୋତେ ନିଜ ପାଖକୁ ନେଇପାରିଥାନ୍ତା। ହେଲେ ଏବେ 12 ବର୍ଷ ପରେ ଆସି ମୋତେ ବଦନାମ କରୁଛି କାହିଁକି? ଏବେ ଆମ ମାଲିକ ନାଁରେ ବିବାଦ ଚାଲିଥିବାରୁ ସେ ଏହାର ସୁଯୋଗ ନେଉଛି ବୋଲି କହିଛନ୍ତି ସୋନାଲି।
ଯଦି ତାର ସ୍ତ୍ରୀ ମୁଁ ଦୀର୍ଘ 12 ବର୍ଷ ହେଲାଣି ସେ ଥିଲା କୋଉଠି? ଆଗରୁ ତ କହିପାରିଥାନ୍ତା, ନାଇଁ ମୋ ସ୍ତ୍ରୀକି ଏମିତି ନିର୍ଯାତନା ଦିଆଯାଉଛି, ମୋ ସ୍ତ୍ରୀକି ଏମିତି ଜବରଦସ୍ତି ରଖାଯାଇଛି, ତ ଆଗରୁ ବି କହିପାରିଥାନ୍ତା ନା, ତା ସ୍ତ୍ରୀକି ସେ ନେଇପାରିଥାନ୍ତା। ଜଣେ ଭଲ ପାଇକି ମ୍ୟାରେଜ କରିଛି, ସେ କେମିତି ଚୁପଚାପ ବସିପାରିଲା? ତା ସ୍ତ୍ରୀ କେମିତି ଅଛି, କୌଣସି କୋଉ ପରିସ୍ଥିତିରେ ଅଛି, କେମିତି ସାମ୍ନା କରୁଛି, ସେ ତ ବୁଝିପାରିଥାନ୍ତା ନା। ସେତେବେଳେ କିଛି କହିଲାନି, 12 ବର୍ଷ ପରେ ସେ ଏବେ ମିଛ ଆଲିଗେସନ ଲଗେଇଛି। କାହିଁକିନା ବର୍ତ୍ତମାନ ଏବେ ବିବାଦ ଚାଲିଛି ଆମ ମାଲିକ ନାଁରେ, ସେ ସେଇ ସୁଯୋଗ ପାଇଁ ହିଁ କହିଛି।
ତେବେ ଏସବୁ ଭିତରେ ସୋନାଲିଙ୍କ ପୁଅ କହିଦେଇଛନ୍ତି ସବୁ ସତ କଥା। ସେ ମାତ୍ର 2 ବର୍ଷର ଛୁଆ ହୋଇଥିବା ବେଳେ ମା ତାଙ୍କୁ ଛାଡ଼ି ଚାଲିଯାଇଥିଲେ ବୋଲି କହିଛନ୍ତି ସୋନାଲିଙ୍କ ପୁଅ। ଆଉ କିଛି ବର୍ଷ ତଳେ କୁଆଡ଼େ ମା ସହ ତାଙ୍କର ଥରେ ଦେଖା ହୋଇଥିଲା। ସେତେବେଳେ ତାଙ୍କ ମା କୁଆଡ଼େ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ମୁଁ ମୋ ମାକୁ ଫେରାଇ ଆଣିବାକୁ ଚାହୁଁଛି ବୋଲି କହିଛନ୍ତି ସୋନାଲିଙ୍କ ପୁଅ।
ଛୋଟ ପିଲାଟା ହେଇଥିଲି, 2 ମାସ 17 ଦିନ ରହିଥିଲି, ମୋତେ ଛାଡ଼ିକି ଯାଇଥିଲି।
2 ବର୍ଷ।
ଗୋଟେ ଥର ଦେଖା ହେଇଥିଲି, କିଛି କହିଲେନି। ଦେଖା ହେଲେ ଡାକିଥିଲେ, କିଛି କହିଲେନି, ଗଲେ ହେରି। ଆଉ କିଛି କହିନଥିଲି। ସେ କହିଥିଲେ ମୋ ଜୀବନ ପ୍ରତି ବିପଦ ଅଛି। ଦେଖା ହେଲେ ଚାହୁଁଛି ମୁଁ ଅନାଥ ହେଇକି ବୁଲୁଛି, ମୋ ମାଆକୁ ମୁଁ ଫେରେଇ ଆଣିବି।
ଏପଟେ ସୋନାଲିଙ୍କ ସ୍ୱାମୀ ଓ ପୁଅ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିବା ବେଳେ ସେପଟେ ସୋନାଲି କିନ୍ତୁ ଆଉ ଫେରିବାକୁ ଚାହୁଁନାହାନ୍ତି। ତେଣୁ ଆଗକୁ ଏହି ପାରିବାରିକ ବିବାଦ କିଭଳି ସମାଧାନ ହେଉଛି, ତାହା ସମୟ କହିବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ପ୍ରତାପ ଓ ଯାଜପୁରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।